ଆଜ୍ଞା, ମାଛ ଆଣିଲ? ତମେ ତ ଖାଇବନି ମାଛ, କଣ ଖାଇବ? ଦିଅ ମ, ହଉ ଦବା।
କଣ କହୁଛି?
ଏବେ ଟାଇମ୍ ଆସିକି 10ଟା ହେଇଗଲାଣି। ଆମର ଖିଆପିଆ ସରିଗଲାଣି। କ'ଣ ଖାଇଲୁ ନା ଆଜି ବରା, ଘୁଗୁନି, ତା ସହିତ ମୁଢ଼ି, ଚାହା, ମିକ୍ସଚର, ବିସ୍କେଟ୍। ତ ମୁଁ ଆପଣମାନେ ଜାଣିଥିବେ ମୁଁ ମୁଢ଼ି ଖାଇବିନି। ତ ମୋତେ ବି ଏନ୍ତାରେ ମୁଢ଼ି ବହୁତ ପସନ୍ଦ, କିନ୍ତୁ ମୁଁ ମୁଢ଼ି ଖାଇବିନି, କ'ଣ କରିବି? ତ ମୁଁ ଘୁଗୁନି ଖାଇଲି, ବରା, ଆଳୁଚପ ଖାଇଲି। ତା ସହିତ ଆପଣମାନେ ଜାଣିଥିବେ ମୋର ଚାହା ବହୁତ ପସନ୍ଦ। ଚାହା, ବିସ୍କେଟ୍, ମିକ୍ସଚର୍ ଖାଇଲି। ନାନୀ କିନ୍ତୁ ସେରା କିଛି ବି ଖାଇଲେନି, ଖାଲି ମୁଢ଼ି, ମୁଢ଼ି ଏତିକି, ତା ସହିତ ଘୁଗୁନି ଟିକେ। ଲକି ମୁଢ଼ି ଘୁଗୁନି ଖାଇଲା, ତା ସହିତ ଚା ବି ପିଇଲା। ମୁଁ କିନ୍ତୁ ଚା ଫା, ସରି, ମୁଁ ଚା ପିଇଲି, ତା ସହିତ ମୁଢ଼ି ତ ଖାଇବିନି, ବରା ଘୁଗୁନି ଖାଇଲି ଆଉ ବିସ୍କେଟ୍ ମିକ୍ସଚର୍ ଖାଇଲି। ଖାଇକିନା ଆପଣମାନଙ୍କ ସାଥିରେ କଥା ହେଉଛି। ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି। ଟାଇମ୍ ଆସିକି 10ଟା ହେଇଗଲାଣି, କାହିଁକିନା ଜଳଖିଆ ବନେଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଆପଣମାନେ ଜାଣିଥିବେ, ଯେହେତୁ ଆଜି ବୁଧବାର। ତ ଘର ନାନୀ କିନ୍ତୁ ଏପଟ ସେପଟ ସବୁଆଡ଼େ ପୋଛାପୋଛି କରିଦେଲେ। ପୋଛାପୋଛି କରିକି ମୁଁ ଟିକେ ଦୁଆର ଘର ଯେଉଁ ଚିତା ଦିଆ ହେଇଥିଲା, ତ ପୋଛାରେ ଛାଡ଼ିବନି ନା, ମୁଁ ତାକୁ କପଡ଼ା ପକେଇକି ଟିକେ ପୋଛିଦେଲି। ତାପରେ ଗାଧେଇକି ଆସିକି ଦିଅଙ୍କ ଘର ପୋଛିକି ତା ସହିତ ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଆଉ ଟିଫିନ୍ କିଛି ବି ସକାଳର ବନେଇ ପାରିଲିନି। ସେଥିପାଇଁ କିଣିକି ଆଣିକି ଆମେ ଖାଇଦେଲୁ। ଏବେ ଚୁଲିରେ ଭାତ ବସେଇ ଦେଇଛି। ନାନୀ ନା ଜାଗେଲି ମାଛ କିଣିଛନ୍ତି। ବଡ଼ ମାଛ ଆସିଥିଲା ଅବଶ୍ୟ, ନାନୀ କହୁଥିଲେ ବଡ଼ ମାଛ। ବଡ଼ ମାଛ ଖାଇବାକୁ କିନ୍ତୁ ଭାରି ଇଚ୍ଛା ଜମା ନାହିଁ, ଖାଇବାକୁ ଜମା ବି ମନ ହେଉନି, ସବୁବେଳେ ବଡ଼ ମାଛ ଖାଇ ଖାଇକା। ତ ଜାଗେଲି ମାଛ ଆଣିଛନ୍ତି, ତାକୁ ଟିକେ ତରକାରୀ ହେବ। ଆଉ ଯାଇଛନ୍ତି ନା, ତ ମୁଁ ବି ଖାଇ, ସେ ଯେଉଁ ଜିନିଷ ମୋର ପସନ୍ଦ ମୁଁ ଖାଇପାରିବିନି। ତ ପୋଇ ମୋତେ ଘାଣ୍ଟ ତରକାରୀ ନା, ଆପଣମାନେ ବିଲିଭ୍ କରିବେନି, ଘାଣ୍ଟ ତରକାରୀ ମୋର ବହୁତ ପସନ୍ଦ। ଘାଣ୍ଟ ତରକାରୀ କିନ୍ତୁ ଖାଇବିନି, କାହିଁକି ନା ପୋଇ ପୋଇ ପକେଇକି ଘାଣ୍ଟ ତରକାରୀ କଲେ ନା ଭଲ ଲାଗିବ। ତ ମୁଁ ଖାଇବିନି। ନାନୀ ଯାଇଛନ୍ତି ପୋଇ ଆଣିବେ, ସେଥିପାଇଁ ସେ ଆଣନ୍ତିନି, କରନ୍ତିନି। ତ ମୁଁ ତାଙ୍କର ଦେହ ଭଲ ନାହିଁ, ମୁଁ କହିଲି ଯା ତୁମେ ଆଣିକି ଆସିବ, ଆଣିକି ଆସିକି ତା ଘାଣ୍ଟ ତରକାରୀ ବନେଇକି ଖାଇବ। ତ ମାଛ ଫାଛ ବି ସେତେ ଆଗ୍ରହ ଲାଗୁନି ତାଙ୍କୁ, କାହିଁକିନା ଜ୍ୱର ଯେହେତୁ ହେଉଛି। ଇଏ ବି ଆଜି ଯେହେତୁ ଅମାବାସ୍ୟା, ବଡ଼ବାପାଙ୍କର ଟିକେ ଦେହ ଭଲ ନାହିଁ, ଝାଡ଼ା ହେଇଛି। ତ ଇଏ ମନ୍ଦିର ଯାଇଥିଲେ, ମନ୍ଦିରରୁ ଜାଣିଥିବେ ଆପଣମାନେ, ଭୋଗ ବସେଇକି ଆଣିଥିଲେ। ଭୋଗ ବସେଇକି ଆଣିଥିଲେ, ଖାଇଲେ, ତା ସହିତ ଚା ମୁଢ଼ି ଟିକେ ଖାଇଦେଲେ। ତ ଭାଇଙ୍କ ପାଇଁ ବି କିଛି ସକାଳୁ ଟିଫିନ୍ ପଠା ହେଇନି, ଭାଇ ଆସିଲା ପରେ କ'ଣ ଖାଇବେ। ତ ନାନୀ ସେଠି ଆସିଲେ, ପୋଇ ଆଣିକି କେଡ଼େ ବି ଆସିଲେ। ଭିଡ଼ିଓ ଆପଣମାନଙ୍କ ପାଇଁ ଏଡ଼ିଟ୍ ହେଉଛି।
ଯାହା ଯିବ ଜାଣିଛି ଯା। ତାହେଲେ ଝିଅ ଏଗୁଡ଼ା ପୋଇ ମଞ୍ଜି ଗୁଡ଼ା ପାଚି ଯାଇଛି ନା? ନା, ପାଚିଲା ଗୁଡ଼ା କି ପକେଇବୁ? ଏ ରୁମରେ ଉଠ, ଆମ ରୁମ ବଢିବ।
ଉଠୁଛି, ଏଇଠି ଉଠିବା। ତମେ ଦେଇଦିଅ, ମୁଁ ନେଇକି ପଳେଇବି।
କଣ ଦେବି?
ଏଇଗୁଡ଼ା ନେଇ ପକେଇ।
ତତେ ମୁଁ କଣ କହିଲି କହିଲୁ ଫାଷ୍ଟ?
ମୁଁ ଯାଉଛି ବା ପକେଇ ଦେଇକି ସେ।
କୋଉଠି ପକେଇ? ତମ ବାଇରେ ନା ଆମ ବାଇରେ?
ତମ ବାଇରେ।
ଆଉ ଆମ ବାଇରେ ଜମା ହବନି, ମାଙ୍କଡ଼ ଖାଇଯାଉଛନ୍ତି।
ଏ ପୋଇ କଣ ମାଙ୍କଡ଼ ଖାଆନ୍ତି?
ମଲା, ଆଜିକାଲି ମାଙ୍କଡ଼ ସବୁ ଖାଇଯାଉଛନ୍ତି।
ପୋଇ
ପୋଇ କଣ, କଲରା ପତ୍ର, ଅରଖ ପତ୍ର ସବୁ ଖାଇଯାଉଛନ୍ତି।
ପୋଇ ତ ଖାଉନାହାନ୍ତି।
ଦେହ ଜମା ପାରୁନି, ଖାଲି ଭିଡି ହେଇକି ମଣିଷ। ହଁ, ଗୋଟେ ଶୋଇକି ରୋଗଣା ହବନି ବୋଲି ସଜ। ସେଇ ଯୋଗୁଁ ଦେହ ଖରାପ। ଦେଖ, ସବୁବେଳେ କଟନ ଲୁଗା ପିନ୍ଧିଥିଲି, ଦେହ ଖରାପ ହଉଛି, ଶାଢ଼ୀ ପିନ୍ଧିଛି।
ଦେହଟା
ନିଜକୁ ଆଟଲିଷ୍ଟ ଟିକେ ମିରରରେ ଦେଖିଲେ ଲାଗିବ କି ନାଇଁ, ମୁଁ ଠିକ ଠାକ ଅଛି, ମୁଁ ଭିଡ଼ିଓ ବନେଇବା ପାଇଁ ରେଡି। ସେଥିପାଇଁ।
ଚାଙ୍ଗା।
ଚାଙ୍ଗା।
ଚେଙ୍ଗା ଗଛ।
ହାय ହାୟ ମେ ମଜବୁରି।
ଯଦି ଗାଈ ଖାଇଦବ।
ପାଚିଗଲାଣି ଜାଣିଲୁ?
ହୁଁ।
ହଁ, ଛାଡ଼, ନ ପାଚିବ, କଞ୍ଚା କଞ୍ଚା ଥିବ, ଭଲ ଲାଗିଲା। ମୁଁ ଆଣିଥିଲି।
ଆପଣଙ୍କୁ ମାଛ ବାଛିଲା ବେଳେ ଭିଡ଼ିଓ ବନାଉଥିଲି। ତ ଏବେ ମାଛ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଇଛି। ସେପଟେ ମାଛ ଭଜା ବସେଇ ଦେଇଛି। ତ ଆପଣମାନେ ଦେଖିବେ, ନାନୀ ପରିବା କାଟିକି ଥୋଇଥିଲେ, ଏପଟେ ବସିଛି। ଏବେ ଦେଖିପାରୁଥିବେ, ମାଛ ଭଜା ପୁରା ରେଡ଼ି। ତ ଆଉ ଗୋଟେ ଦୁଃଖର କଥା, ସାହୁନା କାନ୍ଦିଲା। ନାନୀ ଟିକେ ଏଇ ପାଖ ମାର୍କେଟ ଯାଇଛନ୍ତି, କିଛି ଏମିତି କିଛି କାମ ଅଛି ବୋଲି ସେ ଯିବ ବୋଲି କାନ୍ଦୁଥିଲା। ତ ମୁଁ ଜାଳ ବି ସିମ୍ କରିଥିଲି, ମାଛ ମୋର ପୋଡ଼ିଗଲା। ଏ ଦୁଇଟା ନା ପୋଡ଼ିଗଲା। ତା ସହିତ ଭାରି ମନ ଦୁଃଖ, ପୋଡ଼ିଗଲା ପୋଡ଼ିଗଲା, ଆଉ ଟେଷ୍ଟ ଲାଗେ ନା। ରଖିଛି କାଳୁ ଖାଇଦେବ ବୋଲି। ତ ମସଲା ଏଥିରେ ବି କଷେଇ ଦେଇଛି, କିଛି ବି ପକେଇନି, ଖାଲି ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ତା ସହିତ ଟମାଟୋ। ତାକୁ ଟିକେ ହେଇଗଲା ପରେ ତାପରେ ମସଲାକୁ ଢାଙ୍କା ପକେଇବି। କଲାବେଳେ ଆପଣମାନଙ୍କ ସହିତ କଥା। ଆପଣମାନେ ଦେଖିପାରୁଥିବେ, ସିମେଇଟାକୁ ଟିକେ ହାଲକା ଭାଜି ନେଇଛି ଆଉ ମସଲାଟାକୁ ବି କଷେଇ ଦେଉଛି। ମସଲା ନ କଷେଇଲେ ନା ଟିକେ କଞ୍ଚା ରହିଲେ ଜମା ବି ଭଲ ଲାଗିବନି। ମୁଁ କ'ଣ ନେଇଛି ନା ତେଲ, ସୋରିଷ, କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟୋ ଆଉ ସବୁ ମସଲାରୁ ଟିକେ ଟିକେ ନେଇଯାଇଛି। ତ ମସଲା ଟିକେ କଷି ହେଇଗଲା ପରେ ତ ଆପଣମାନଙ୍କ ସାଥିରେ କଥା ହେଉଛି। ସିମେଇ ଉପମା ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି। ଏବେ ଆପଣମାନେ ଦେଖିପାରୁଥିବେ, ସିମେଇ ଉପମା ପୁରା ରେଡ଼ି। ଆମର ଫେଭରାଇଟ୍ କ'ଣ, ଧନିଆ ପତ୍ର ପକାଇ ଦେଇଛି। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ତ ଚାଲନ୍ତୁ ଖାଇବା। ଭାରି ଜୋରେ କିନ୍ତୁ ଭୋକ ହେଲାଣି। ନାନୀ କହିଲେ, ତୁ କି ସିମେଇ ଉପମା ବନଉଛୁ, ଭାରି ଜୋରେ ଭୋକ ହେଲାଣି, ବେଗେ ବେଗେ ଆଣେ ଖାଇବା। ତ ଚାଲନ୍ତୁ ଏବେ ଯିବା ନେଇକି। ତ ନେଇକି ଗଲାବେଳେ ଆପଣମାନଙ୍କ ସାଥିରେ କଥା ହେଉଛି। ଚାଲନ୍ତୁ ଖାଇଦେବା। ଟାଇମ୍ ଆସିକି ରାତି 8ଟା ହେଲାଣି। ନାନୀ ଆମର ଚିତା କହୁଛନ୍ତି, ମୋତେ ଆସିନି, ମୋତେ ଆସିନି ସତ।
ଶୀତ ହଉଛି ଲୋ, ଶୀତ ଲାଗୁଛି, ଥଣ୍ଡା ଲାଗୁଛି। କି ସନ୍ଧ୍ୟାବେଳେ ହେଲେ ନୁହଁ ଲାଗୁଛି ଜର ଜର, ପୁଣି ଇଏ ହେଲେ ଜର ଜର ଲାଗୁଛି ସକାଳ।
ସକାଳ ଥଣ୍ଡାଟା ପଡ଼ୁଛି ତ ସେଥିପାଇଁ। ଲକି ଯାଇଥିବ ଚିତା ପକେଇବାକୁ।
ହଁ, ଲକି ବି ନାହିଁ ଚିତା ପକେଇବାକୁ ତାଙ୍କ ଘର।
ଆପଣମାନେ ଦେଖିପାରନ୍ତି, ଆମ ନାନୀ ପୁରା ଚିତା ପକେଇଦେଲେ।
ମତେ ଆସିନି, କାହିଁ ପକଉଛୁ, ଦେଖଉଥିଲ।
ମାମା କିନ୍ତୁ ବଢିଆ ଚିତା ପକାଏ।
ନା ନା, ମତେ ଆସୁନି, ଅଧାରେ ବୁଲୁଛି।
ମାମା, କୁକୁର।
ମୁଁ କିଛି କହିବିନି ଆଉ। ଯା ଯା। କହିଲା ତମେ ବ୍ୟାଟ୍ କଣ ଦଉଛ, କଣ କହିଲା? ସବୁବେଳେ ଗୋଟେ ବ୍ୟାଟ୍ କଣ ଦବୁ? ରଶ୍ମିତା ଚ୍ୟାନେଲ ବି ଆସିବ। ହାଇ ହାଇ।
କାହା ମୁଣ୍ଡରେ ଟିକିଲି ଥାଉ, ମୋ ମୁଣ୍ଡରେ ଟିକିଲି ନାହିଁ, କିନ୍ତୁ ତା ମୁଣ୍ଡରେ ଦି ଦିଟା ଟିକିଲି।
ମୋ ମୁଣ୍ଡରୁ ନେଇକି ସବୁଦିନ ନେଇଯିବ, ସବୁଦିନ ମୋ ମୁଣ୍ଡରୁ ଟିକିଲି ନବ। କମେଣ୍ଟ ବକ୍ସରେ ମତେ ଷ୍ଟାଇଲ ମାରୁଛି, ଟିକିଲି ଲଗୁନା। ଭାଇ, ପିଲା ଜନ୍ମ କରିକି ଆଉ ଷ୍ଟାଇଲ କଣ? ପିଲା ତ ନେଇଯାଉଛି, କେତେବେଳେ କଣ ନେଇଯାଉଛି, ଖୁଆଇ ପିଆଇ ଦଉନି। ମନ ମୁତାବକ ଜିନିଷଟି ଯଦି ଘରକୁ ଆଇଥିବ, ମଣିଷ ଭାବିଥିବ ଖାଇବ। ଇଏ ପିଲା ନେଇଯାଉନି ଦି ଦି ଜଣ, ଆଉ ଗୋଟେ ଆଇଲେ ସିଏ ବି ନେଇଯିବ। ଛୁଆ ଆସି ସାରିଲା ପରେ ନା ଆଉ କିଛି ନାହିଁ ନା, କିଛି ଖାଇପାରିବନି ପୁରା ଭଲସେ ସେ ଖାଇବେ, ଖୁସି ଲାଗେ, ସେଟା ଶାନ୍ତି ଲାଗେ।
ଇଚ୍ଛା ଥିଲେ ବି ଖାଇବାକୁ ଖାଇ ହବନି।
ମୁଁ ବି ଜାଣେ ଗାଁ ଅନିକି ଡାକିଦେଲୁ, ଅନିକି। ଏ ବାପାକୁ ଡାକୁଛି, ଟିକେ ଡାକିଦେଲୁ। ବୋଉ, ମଇନା, ମଇନା ଡାକିଦେଲୁ। ସାଇମା, ସାଇ, ହଁ ସାଇ। ଆଉ ସମସ୍ତଙ୍କୁ ନମ ହେଇଯିବୁ, ସମସ୍ତଙ୍କୁ ନମ ହେଇଯା, ଏମିତି ନମ ହେଇଯା, ନମ ହେଇଯା। ନାଜ ମାଡୁଛି କି ମୋ ଛୁଆକୁ? କଣ ଲାଜ କଣ? ଭିଡ଼ିଓଟା ଖାଲି ମୋରି ଉପରେ ପକେଇଥିବ ନା ପଳେଇ।
କଣ ଫାଟି ହେଇଯାଇଛି?